ଶ୍ରୀକ୍ଷେତ୍ର ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ତ୍ରିପୁରା ରାଜ୍ୟପାଳ ଇନ୍ଦ୍ରସେନ ରେଡ୍ଡି। ଶ୍ରୀ ରେଡ୍ଡି ସପରିବାର ପୂର୍ବାହ୍ନରେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ତାଙ୍କୁ ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ସ୍ୱାଗତ କରିବା ସହ ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ଭିତରକାଠ ନିକଟରେ ରାଜ୍ୟପାଳ ସପରିବାର ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ପରେ ପୂଜାର୍ଚ୍ଚନା କରିଥିଲେ। ପ୍ରାୟ ଅଧଘଣ୍ଟା ସେ ଶ୍ରୀମନ୍ଦିରରେ ଅତିବାହିତ କରିବା ପରେ 12ଟା 5ରେ ସେ ଶ୍ରୀମନ୍ଦିରରୁ ବାହାରି ଭୁବନେଶ୍ୱର ଫେରିଯାଇଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରି ସେ ଖୁବ୍ ଭାବବିହ୍ୱଳ ହେବା ସହ ହିନ୍ଦୁ ଧର୍ମର ଏହି ମନ୍ଦିରଗୁଡ଼ିକ ଆମକୁ ଏକ ସୂତ୍ରରେ ବାନ୍ଧି ରଖିଥାଏ ବୋଲି କହିଛନ୍ତି। ରାଜ୍ୟପାଳ ଭାବରେ ବିଭିନ୍ନ ସ୍ଥାନରେ ଯାଇ ଷ୍ଟଡି କରିବା ପାଇଁ ମଧ୍ୟ ଏ ଗସ୍ତର ଉଦ୍ଦେଶ୍ୟ ରହିଛି ବୋଲି ସେ କହିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଦେବ ବେହେରାଙ୍କ ସହ ତୁଷାରରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଭାଇନା, ଟିକେ ଟେକି ଦେଖେଇ ଦଉନ କ'ଣ କ'ଣ ଦେଇଛ। ଗୋପେନା, ଟେକି ଟିକେ ଦେଖେଇ ଦିଅନ୍ତୁ କ'ଣ କ'ଣ ଦଉଛନ୍ତି।